ଜ୍ୟୋତିଷ ଶାସ୍ତ୍ର କଣ ପ୍ରକୃତରେ? ଫିଜିକ୍ସ ନା ମ୍ୟାଥମେଟିକ୍ସ ନା ଆଷ୍ଟ୍ରୋନମି, କଣ ଏଇଟା?
ଗୋଟେ ବିଜ୍ଞାନ, ଯେମିତି ଫିଜିକ୍ସ ଅଛି କି ମ୍ୟାଥମେଟିକ୍ସ ଅଛି, ସବୁ ଦିଗ୍ଦର୍ଶନ ରହିଛି, ସେଭଳିଆ ଏଇ ଗୋଟେ ବିଜ୍ଞାନ। ଏହା ମଣିଷକୁ ସମ୍ପୂର୍ଣ୍ଣ ଭାବରେ ତା ଭବିଷ୍ୟତ ଜାଣିବା ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ଯୋଗୀ ଋଷିମାନେ ସେମାନଙ୍କର ଅସାଧ୍ୟ ସାଧନା କରି ୟାକୁ ଗୋଟେ ବ୍ୟବସ୍ଥା ବାହାର କଲେ, ଯେଉଁଟାକି ଦେଖିଲେ ଯେ ଗ୍ରହରୁ ଗ୍ରହ ନକ୍ଷତ୍ର ଏମାନଙ୍କର ଗୋଟେ ପ୍ରଭାବ ମଣିଷ ଜୀବ ଜଡ଼ ଜଗତ ଉପରେ ରହିଛି। ଯେମିତି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ, ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଆମେ ପାଉଛେ, ସେମିତି ଚନ୍ଦ୍ରଙ୍କର ମଧ୍ୟ ଆଭାସ ପାଉଛେ ଏବଂ ଆମେ ଗ୍ରହଣ ଦେଖୁଛେ। ଏମାନଙ୍କର ଯେପରି ହେଉଛି, ସେଗୁଡ଼ାକ ସାର ପ୍ରଭାବ ମଣିଷ ଉପରେ ରହୁଛି। କେତେକ ଚର୍ମ ରୋଗ ଅଛି, କୃଷ୍ଣ ପକ୍ଷରେ ବଢ଼ିଯାଉଛି, ଶୁକ୍ଳ ପକ୍ଷରେ ବଢ଼ୁଛି। କେତେକ ମାନସିକ ବ୍ୟାଧି ଅଛି, ଶୁକ୍ଳ ପକ୍ଷରେ ବଢ଼ୁଛି, କୃଷ୍ଣ ପକ୍ଷରେ କମୁଛି। କେତେ ସନବର୍ଣ୍ଣ ଲୋକଙ୍କୁ ଡିଜିଜ୍ ହେଉଛି, ସ୍କିନ୍ ଡିଜିଜ୍। ତେଣୁ ଏଇ ଯୋଡ଼ିଆଇ ଯେ ପାଖ ଗ୍ରହ ଉପଗ୍ରହ ଯୋଡ଼ାଇ ଆମ ପାଖରେ ଅଛି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଦିନକୁ ଦେଖିପାରୁଛେ, ସେମାନଙ୍କର ଆମ ଉପରେ ପ୍ରଭାବ ସେଇଥିରୁ ବୁଝିପାରୁଥିବେ ଇଏ କିପରି ମଣିଷ ଜୀବ ଜଡ଼ ଜଗତ ଉପରେ ପକାଉଛି, କେତେବେଳେ କୃଷି ଉପରେ କରୁଛି, ମଣିଷ ଉପରେ ପଡ଼ୁଛି। ତେଣୁ ଜୀବ ଆଉ ଜଡ଼ ଉଭୟଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ରହିଛି।